ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ଏଥର କିନ୍ତୁ କମେଡି କିଙ୍ଗ ପପୁ ପମ୍ପମ୍ ଛୋଟ ପରଦାରେ ନୁହଁ, ବଡ଼ ପରଦାରେ ଯାହା କହିବେ ସତ କହିବେ ଏବଂ ସତ କିଛି ଦେଖେଇବେ।
ସାର୍, ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି।
ନମସ୍କାର, ଜୟ ଜଗନ୍ନାଥ। Welcome to Pabitra review. Pappu ପମ୍ପମ୍ଙ୍କ ନୂଆ ସିନେମା ଡଷ୍ଟବିନ୍ ଟ୍ରେଲର ରିଲିଜ୍ ହେଇସାରିଛି। ତାର ଆନାଉନ୍ସମେଣ୍ଟ ଆଗରୁ ତାର ଗୋଟେ ପ୍ରେସ୍ ମିଟ୍ ହେଇଥିଲା, ଯେଉଁଟାକି ଉତ୍କଳ ଗ୍ୟାଲେରିଆରେ ହେଇଥିଲା। ଆଉ ପୂର୍ବରୁ ବି ଆଉ ଗୋଟେ ପ୍ରେସ୍ ମିଟ୍ ହେଇଥିଲା, କିନ୍ତୁ ତାର ଅଫିସିଆଲ ଟ୍ରେଲର ବି ଏବେ ଆସିସାରିଛି ଏବଂ ତାକୁ ସମସ୍ତେ ବହୁତ ସାରା ବଡ଼ ବଡ଼ ସେଲିବ୍ରିଟି ଓଡ଼ିଆରେ ହୁଅନ୍ତି, ସୁପରଷ୍ଟାର ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ବଲିଉଡ଼ ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ବହୁତ ସାରା ଲୋକ ତାକୁ ମାନେ ଦେଇ ଗୋଟେ ଭିଡ଼ିଓ ରିଲିଜ୍ କରି କହୁଛନ୍ତି 11 ତାରିଖ ଆସିବ, ଆମେ ସମସ୍ତେ ଦେଖିବାକୁ ଯିବା। ଆଉ ଫାଇନାଲି ଆମେ ତାର ଟ୍ରେଲରଟା ବି ଦେଖିସାରିଛୁ। ପିକେ ଫିଲ୍ମର ଏଇଟା ହେଉଛି ଫାଷ୍ଟ ମୁଭି ଯେଉଁଟାକି ସେ ପ୍ରଡ୍ୟୁସର କରିଛନ୍ତି। ଆଣ୍ଡ ତାର ପପୁ ସାର୍ ୟାର ଆଗରୁ ଇଭେଣ୍ଟରେ ଯେଉଁଟା କହିଥିଲେ କି ନାଇଁ, ତାର ଗୋଟେ ଗୀତରେ 12 ଲକ୍ଷ ଖର୍ଚ୍ଚ ହେଇଛି, ବଡ଼ ପୁରା ହାଇ ଡେଫିନେସନ୍ ବାଲା ଗୋଟେ ଗୀତ ହେଇଛି। ଆଉ କାହାଣୀରେ ପପୁ ପମ୍ପମ୍ ହେଉଛନ୍ତି, ସ୍କ୍ରିନ୍ ପ୍ଲେ ଅଛନ୍ତି, ଡିରେକ୍ଟର ଅଛନ୍ତି ଏବଂ ରାଇଟର ବି ଅଛନ୍ତି। ଆଉ ତାର ଡାଇଲଗ୍ ରାଇଟର ଅଛନ୍ତି ଡକ୍ଟର ଦୀପକ ଜେନା। ଆଉ କମେଡ଼ିର ଏଥିରେ ପ୍ୟାକେଜିଂ ତଡ଼କା, ମାନେ ସମସ୍ତଙ୍କୁ ପୁରା ପୁରା ଫେଣ୍ଟି ଦେଇଛନ୍ତି। କମେଡ଼ି, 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 ମତଲବ ଟୁକୁନା ଷ୍ଟାଇଲିସ୍ ଅଛନ୍ତି ଆଣ୍ଡ ବେକାରିଆ ଲୋକ ଯେଉଁ ମାଙ୍କି ମାଙ୍କି ବାପା ବି ଅଛନ୍ତି ଆଉ ପପୁ ପମ୍ପମ୍ ନିଜେ ଅଛନ୍ତି। ଏବଂ ଏଥର କିନ୍ତୁ ସିରିୟସ୍ ବାଲା ଆକ୍ଟିଂ କରିକି ଆମକୁ ଦେଖେଇ ଟ୍ରେଲରରେ ଯାହା ଦେଖାଯାଇଥିଲା। ଏବଂ ତାର କିନ୍ତୁ ନୂଆ କଥା କିଛି କରାଯାଇଛି, ଯେଉଁଟାକି ଆମେ କେବେ ଯେଉଁମାନଙ୍କ ଉପରେ ଭାବି ପାରନ୍ତିନି, ତାଙ୍କୁ ନେଇକି ଭାବି ଗୋଟେ ସିନେମା କରିଛନ୍ତି, ଯେଉଁଟାକି ଯିଏ ଅଳିଆ ବାଲା, ପପୁ ପମ୍ପମ୍ ନିଜେ ଗୋଟେ ଅଳିଆ ବାଲା ରୋଲ୍ କରିଛନ୍ତି। ଆଉ ନୂଆ ହିରୋଇନକୁ ଏଥିରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯିଏ ପ୍ରାଚୀ ବୋଲି ଜଣେ ହିରୋଇନ୍ ଆସିଛନ୍ତି, ତାଙ୍କୁ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଉ ଅଲଗା ଅଲଗା ଷ୍ଟାର କାଷ୍ଟ ଦୀପନିତ ଅଛନ୍ତି, ଆଉ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ସ୍ମିତା ମହାନ୍ତି ଅଛନ୍ତି, ଆଉ ବହୁତ ସାରା ଭଲ ଭଲ କଳାକାରକୁ ନେଇକି ଗୋଟେ ପ୍ୟାକେଜିଂ ବାଲା ସସ୍ପେନ୍ସ ଥ୍ରିଲର ମୁଭି ଗୋଟେ ହେଇଛି, ଯେଉଁଟାକି ଆମେ ଚାଲନ୍ତୁ ଏବେ ଟ୍ରେଲର ବାବଦରେ କଥା। ଟ୍ରେଲରରେ ଦେଖାଯାଇଛି କି ପପୁ ପମ୍ପମ୍ ଗୋଟେ ଜାଗାକୁ, ମାନେ ଗୋଟେ ଜାଗାରେ ମର୍ଡ଼ର ହେଇଯାଇଛି ବୋଲି ଦେଖେଇଛନ୍ତି। ତାପରଠୁ ମାନେ ସ୍କ୍ରିନ୍ ମାନେ ଦେଖା ହେଇଛି କି ଏୟା ଏୟା ହେଇଛି, ଏୟା ଏୟା ପ୍ରୋବ୍ଲେମ୍ ହେଇଛି। କିନ୍ତୁ କୁହାହେଇଥିଲା କି ନାଇଁ, ନୂଆ କ୍ୟାମେରାରେ ଲଗା ହେଇଛି, ନୂଆ ଜିନିଷ ହେଇଛି। ମୋତେ ତ ସେମିତି ଠିକ୍ଠାକ୍ ଲାଗିଲା, କିନ୍ତୁ ସେଇଟା ବଡ଼ ପରଦାରେ ଦେଖିଲେ ଜଣାପଡ଼ିବ କି କେମିତି ହେଇଛି କି ନାଇଁ, ଭଲ ଭାବେ କାମ ହେଇଛି କି ନାଇଁ। ପପୁ ସାର୍ ଆଗରୁ ବହୁତ ସାରା ରେକର୍ଡ଼ ବ୍ରେକ୍ କରିଛନ୍ତି। ଗୋଟେ କମେଡ଼ି ହିରୋ ହିସାବରେ ଆସିକି ଗୋଟେ 15 ଡେଜ୍ କମ୍ପ୍ଲିଟ୍ କରିଛନ୍ତି। ତାଙ୍କର ଆଗରୁ ପୂର୍ବରୁ ରଙ୍ଗିଲା ଟୋକା ଥିଲା, ଅଲଗା ସି ବି ସିନେମା ଥିଲା, ଯେଉଁଟାକି ଆମେ ତାଙ୍କୁ ଆଉ ଥରେ ଦେଖିବା କେମିତି କରିଛନ୍ତି। ଆଉ ଯେହେତୁ ନିଜେ ଡିରେକ୍ଟର ଅଛନ୍ତି, ପୂର୍ବରୁ ଆଉ ଗୋଟେ ତାଙ୍କର ସିନେମା ଆସିଥିଲା କୋଭିଡ଼ ବେଳେ ଚିରକୁଟ ବୋଲି। ଏଇଟା ତାଙ୍କର ଡିରେକ୍ଟିଂର ବୋଧେ ସେକେଣ୍ଡ ସିନେମା ମେ ବି, ଆଉ ମୁଁ ତ ଜାଣିନି, ମେ ବି ଏଇଟା ହେଇଥିବ। ଆଉ ବହୁତ ଭଲ ଭାବେ କରିକି କରିଛନ୍ତି ବୋଲି କହିଛନ୍ତି। ଆମେ ତାଙ୍କୁ ଟ୍ରଷ୍ଟ କରି ଦେଖିବା ଏବଂ ସିନେମାଟି କେମିତି ହେଇଛି ତାପରେ 11 ତାରିଖ ଦିନ ଦେଖିଲା ପରେ ଆମେ ତାଙ୍କୁ ଡିଟେଲ୍ସରେ କହିବା। ଭାବୁଥିଲି ଆଉ ଟିକେ ଆମେ ଏହାର କିଛି କହିଥାନ୍ତେ ରିଭ୍ୟୁ ଟ୍ରେଲର, କିନ୍ତୁ ନା, ଡାଇରେକ୍ଟ ସିନେମା ଦେଖିଲା ପରେ ଆମେ ରିଭ୍ୟୁ କରିବା ଏବଂ ତାକୁ କହିବା ତାଙ୍କ ସିନେମା କେମିତି ହେଇଛି। ଆଉ ଦେଖିକି ପୁଣି ଡିଟେଲ୍ ବାଲା ରିଭ୍ୟୁ ଆସିବ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।